ହ୍ୟାଲୋ, ମୁଁ ସଂଯୁକ୍ତା। ମୁଁ ସଂଯୁକ୍ତା ହୋମ୍ କିଚେନକୁ ସ୍ୱାଗତ କରୁଛି। ଆଜି ଆମେ ଶିଖିବା ବିରି ଡାଲିର ବଢ଼ି। ଏଥିରେ ମସଲା ମସଲି ପଡ଼ିଥିବାରୁ ବହୁତ ଟେଷ୍ଟି ହୋଇଥାଏ। ବିରିକୁ ପ୍ରଥମେ ବତୁରାଇ ଦେବା ରାତି ସାରା। ବତୁରି ଗଲା ପରେ ଏମିତି ହେଇଥାଏ। ତାକୁ ଗ୍ରାଇଣ୍ଡରରେ ବାଟିଦେବା। ତାପରେ ପାଣି ବିରିକୁ ଏମିତି ଛାଣିଦେବା। ଛାଣି ସାରିକି ତାପରେ ବାଟିବା। ପାଣି ରହିଲେ ବଢ଼ି ଭଲ ହେବନି। ଅଳ୍ପ ଅଳ୍ପ କରି ବାଟିଦେବା। ବଢ଼ିରେ ସବୁ ଏଇ ମସଲା ସବୁ ପକାଇବା। ଶୁଖିଲା ଲଙ୍କାକୁ ଖଣ୍ଡ ଖଣ୍ଡ କରିଦେବା, ଅଦାକୁ କୋରିଦେବା, ତେଜପତ୍ର ଛିଣ୍ଡେଇ ଦେବା। ଦେଖନ୍ତୁ, ମୁଁ ଏମିତି କରିଛି। ଆପଣ ଏମିତି କଲେ ବହୁତ ବଢ଼ି ଟେଷ୍ଟି ହେଇଥିବ। ଅଦାକୁ ମୁଁ କୋରି ଦେଇଛି, ଲୁଣ କିଛି, ଶୁଖିଲା ଲଙ୍କା, ତେଜପତ୍ରକୁ ଗ୍ରାଇଣ୍ଡରରେ ଏମିତି କ୍ରସ୍ କରିଦେବେ। ଚିନି କିଛି, ଧଳା ରାଶି ବା କଳା ରାଶି ବି ନେଇପାରିବେ। ଏମିତି ପକାଇକି ବଢ଼ି ବନେଇବେ। ଏମିତି ବାଟିଦେବେ। ଏଥିରେ ଅଦା କୋରା ଅଳ୍ପ କିଛି, ଅଳ୍ପ ଲୁଣ, ରାଶି ଅଳ୍ପ କିଛି, ଚିନି ହାଫ୍ ଚାମଚ, ଶୁଖିଲା ଲଙ୍କା, ତେଜପତ୍ର କ୍ରସ୍ ହେଇଥିବା ଗୋଟେ ଚାମଚ ପକାଇଦେବେ। ପକାଇ ଦେଇ ଗୋଳାଇ ଦେବେ। ଭଲ ଭାବରେ ମିକ୍ସ କରିବେ। ଗୋଟେ ଏଇଟା ପାଣିରେ ତାକୁ ପକାଇ ଦେଖିବେ। ଯଦି ବଡ଼ି ଭାସୁଛି, ତାହେଲେ ଫେଣି ହେଇଗଲା। ତାପରେ ଆପଣ ବଡ଼ି ପକାଇବେ। ଛୋଟ ଛୋଟ କରି ବଡ଼ି ପକାଇଦେବେ, ଶୁଖିଯିବ ଶୀଘ୍ର। ବେଶୀ ବଡ଼ ପକାଇଲେ ଟାଇମ୍ ଲାଗିବ ଶୁଖିବାକୁ। ଜରିକି ଏମିତି ଗୋଟେ କଣରୁ ଅଳ୍ପ କାଟିଦେବେ। ଦେଖନ୍ତୁ, ଜରିରେ ପକାଇଲେ ଶୀଘ୍ର ଶୁଖିଯିବ। ଦେଖନ୍ତୁ, ଏମିତି ଜରିରେ ପକାଇ ଚାଲିବେ। 7-8 ଦିନ ଶୁଖେଇବାକୁ ପଡ଼ିବ। ଶୁଖେଇ ସାରିଲା ପରେ ଆପଣ ଟିଣରେ ଭର୍ତ୍ତି କରି ରଖିପାରିବେ।
ଦେଖନ୍ତୁ, ବଡ଼ି ପକାଇବାର 2 ଦିନ ପରେ କେମିତି ଛାଡ଼ି ଯାଉଛି। ଛୋଟ ଛୋଟ ପକାଇଲେ ଶୀଘ୍ର ଆପଣଙ୍କର ବଢ଼ି ହେଇଯିବ। 2 ଦିନ ପରେ ଏତିକି ଶୁଖିଛି। ଆଉ 4-5 ଦିନ ପରେ ଶୁଖେଇ ଭଲରେ ଶୁଖେଇଦେଲେ ପୋକ ଲାଗିବନି। ଦେଖନ୍ତୁ, 4-5 ଦିନ ପରେ ଆମ ବଢ଼ି ସବୁ ଶୁଖିଯାଇଛି। ଆକୁ ଟିଣରେ ପୂରେଇ ରଖିବେ, ଯେତେବେଳେ ଇଚ୍ଛା ଭାଜିକି ଖାଇବେ।